ନମସ୍କାର, welcome to my channel Home Style Cooking Padmini Odia. ଆଜି ମୁଁ ଆଳୁ 65ର ରେସିପି ନେଇକି ଆସିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କ୍ରିସ୍ପି ଆଳୁ 65 ତିଆରି କରିବା ପାଇଁ ଦରକାର ଛୋଟିଆ ଛୋଟିଆ ଆଳୁ। ଏଠି ଧ୍ୟାନ ରଖନ୍ତୁ, ଛୋଟ ଛୋଟ ଆଳୁ ହିଁ ନେବା, ବଡ଼ ସାଇଜ୍ର ଆଳୁ ନେବାନି। ଆପଣଙ୍କୁ ଯେତେ ଛୋଟ ସାଇଜ୍ର ଆଳୁ ମିଳୁଛି, ଆପଣ ନେଇପାରିବେ। ପ୍ରଥମେ ଆଳୁକୁ ଭଲ ଭାବରେ ଧୋଇକି ଗୋଟେ କଢ଼େଇ ନେଇଯିବା। ସେଥିରେ ଦେବା ପାଣି ଗୋଟେ ଗ୍ଲାସ୍ ଆଉ ଧୋଇକି ରଖାହେଇଥିବା ଆଳୁକୁ କଢ଼େଇରେ ଦେଇଦେବା। ଏବେ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ଲୁଣ, ଯାହାଦ୍ୱାରା କି ଲୁଣଟା ଭଲ ଭାବରେ ଆଳୁରେ ଭେଦି ପାରିବ। ଏବେ ଆମେ ୟାକୁ କଭର୍ କରିନେବା ଆଉ 15 ମିନିଟ୍ ପାଇଁ ୟାକୁ ଭଲ ଭାବରେ ସିଝେଇ ନେବା। କିଛି ସମୟ ପରେ ୟାକୁ ଆମେ ଚେକ୍ କରିନେବା। ଯଦି ଆଳୁଟା ସିଝି ଯାଇଛି, ୟାକୁ ଆମେ ଓହ୍ଲେଇ ନେବା ଆଉ ଏଥିରେ ନର୍ମାଲ୍ ପାଣି ଦେଇକି ୟାକୁ ଆମେ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ୟାର ଆମେ ଚୋପାକୁ ଛଡ଼େଇ ନେବା। ମୁଁ ଏଠି ଚୋପାକୁ ଛଡ଼େଇ ନେଇଛି। ଏବେ ଆମେ ୟାକୁ ମ୍ୟାରିନେଟ୍ କରିନେବା। ତା ପାଇଁ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ 1 ଟେବୁଲ୍ ସ୍ପୁନ୍। ଆପଣ ଏଠି ଅଦା ରସୁଣକୁ ଛେଚିକି ମଧ୍ୟ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, ଜିରା ଧନିଆ powder half tea spoon, red chilli powder 1/4 tea spoon। ଏଠି ଲଙ୍କା ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଚାଟ୍ ମସଲା 1/4 ଟି ସ୍ପୁନ୍। ମୁଁ ଏଠି କିଛି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତା ଛଡ଼ା ଏଥିରେ ଦେଇଦେବା ଗରମ ମସଲା half tea spoon, cornflour 2 table spoon, ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ଏମିତି ଛୋଟ ଛୋଟ ଖଣ୍ଡ କାଟିକି ନେବା। ଏବେ ଆମେ ଏଥିରେ ଦେଇଦେବା ଟମାଟୋ ସସ୍ 2 ଟେବୁଲ୍ ସ୍ପୁନ୍। ଆପଣଙ୍କୁ ଯଦି ୟା ଭିତରୁ କୌଣସି ଜିନିଷ ପସନ୍ଦ ନୁହଁ, ତାହେଲେ ଆପଣ ତାକୁ ସ୍କିପ୍ କରିପାରିବେ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତେବେ ଦର୍ଶକ ବନ୍ଧୁ, ରେସିପିଟି ଭଲ ଲାଗୁଥିଲେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଏବେ ଏଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲା ପରେ ଏଥିରେ ମୁଁ ଦେଇଦେଇଛି ଫୁଡ଼୍ କଲର୍, ଟିକେ ଭଲ ଦେଖାଯିବା ପାଇଁ। ଆପଣ ଯଦି ଚାହିଁବେ ଦେଇପାରିବେ, ନହେଲେ ୟାକୁ ସ୍କିପ୍ କରନ୍ତୁ। ତ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ୟାକୁ ଆମେ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଯାଇଛି। କଢ଼େଇରେ ଦେଇଦେଇଛି ରିଫାଇନ୍ ତେଲ। ତେଲକୁ ହାଲକା ଗରମ ହେବା ପାଇଁ ଦେବା। ତେଲଟା ଗରମ ହେଇଗଲା ପରେ ଏବେ ଆମେ ମ୍ୟାରିନେଟ୍ କରିକି ରଖାଯାଇଥିବା ଆଳୁକୁ ଦେଇଦେବା ଆଉ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିନେବା। ହାଇ ଫ୍ଲେମ୍ରେ ଜମାରୁ ଫ୍ରାଏ କରିବେନି। ଯଦି ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ତାହେଲେ ଉପର ଭାଗଟା ପୋଡ଼ିଯିବ ଆଉ ଭିତରଟା ଏମିତି କଞ୍ଚା ରହିଯିବ, କ୍ରିସ୍ପି ହେବନି। ତ ଏମିତି ଆମେ ଦେଇସାରିଲା ପରେ ଅଧ ମିନିଟ୍, ଗୋଟେ ମିନିଟ୍ ପରେ ୟାକୁ ଓଲଟାଇ ନେବା, ଯାହାଦ୍ୱାରା ଚାରିପଟରେ ଭଲ ଭାବରେ ସିଝି ପାରିବ। କିଛି ସମୟ ପରେ ଏମିତି ଏଇଠି ଦେଖନ୍ତୁ, ଇଏ ଭଲ ଭାବରେ ସିଝି ଯାଇଛି ଆଉ ଏଥିରେ କଲର୍ ମଧ୍ୟ ଭଲ ଆସିଯାଇଛି। ତ ଏବେ ଏଠି ରେଡ଼ି ହୋଇଯାଇଛି। ତ ଶେଷ ସମୟରେ ଏଥିରେ ଦେଇଦେବା ଅଳ୍ପ କିଛି ଭୃସଙ୍ଗ ପତ୍ର, ଯାହାଦ୍ୱାରା କି ତା'ର ବାସ୍ନାଟା ଭଲ ଆସିବ। ତ ଏବେ ଆମେ ଭୃସଙ୍ଗ ପତ୍ର ଦେଇସାରିଲା ପରେ 5ରୁ 10 ସେକେଣ୍ଡ ପାଇଁ ୟାକୁ ଏମିତି ଫ୍ରାଏ କରିନେବା। ଏବେ ଆମେ ୟାକୁ ତେଲରୁ ଛାଣି ନେବା ଆଉ ବାକି ଯେତେ ଆଳୁ ଅଛି, ତାକୁ ମଧ୍ୟ ଏମିତି ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ଏମିତି ଥରେ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଛୋଟ ପିଲା ଛୁଆମାନଙ୍କୁ ତ ନିଶ୍ଚୟ ପସନ୍ଦ ଆସିବ। ଶେଷ ସମୟରେ ଆପଣ ଯେତେବେଳେ ସର୍ଭ କରୁଛନ୍ତି, ଏଥିରେ ଟିକେ ଚାଟ୍ ମସଲା ପକାଇ ନେବା, ନହେଲେ ଆମଚୁର ପାଉଡ଼ର ଦେଇପାରିବେ, ଭଲ ଲାଗିଥାଏ। ଆପଣ ୟାକୁ ଗରମ ଥିଲା ସମୟରେ ସର୍ଭ କରିପାରିବେ, ଭଲ ଲାଗିଥାଏ। ଏମିତି ଏଠି ଆଳୁ 65 ରେଡ଼ି ହୋଇଯାଇଛି। ଆଶା କରୁଛି ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।